ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ କାହ୍ନା ସିଗ୍ନେଚରକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତେବେ ବନ୍ଧୁଗଣ, ଆପଣ ଏବେ ଦେଖୁଛନ୍ତି ବାବୁସାନ୍ ଏବଂ ତାଙ୍କ ସ୍ତ୍ରୀ ତୃପ୍ତିଙ୍କର କିଛି ଅଣଦେଖା ଫଟୋ, ଯାହାକୁ ଆପଣ କେବେ ବି ଦେଖିନଥିବେ। ବାବୁସାନ୍ ଉଠାଇଥିବା ତାଙ୍କ ସ୍ତ୍ରୀଙ୍କ ସହ କିଛି ଅଣଦେଖା ଫଟୋ। ବାବୁସାନ୍ ଏବଂ ତୃପ୍ତି ଦୁହେଁ ଦୁଇ ଜଣଙ୍କର ପିଲାବେଳର ସାଥୀ। ସେ ସ୍କୁଲ ବେଳୁ ଦୁହେଁ ଦୁହିଁଙ୍କର ପ୍ରେମରେ ପଡ଼ିଯାଇଥିଲେ ଏବଂ ଦୁହେଁ ଦୁହିଁଙ୍କୁ ପରିଶେଷରେ ବିବାହ ମଧ୍ୟ କରିଥିଲେ। ତୃପ୍ତି ଏବଂ ବାବୁସାନ୍ ଦୁହେଁ ଦୁହିଁଙ୍କର ଜନ୍ମାନ୍ତର ସାଥୀ ବୋଲି ସୋସିଆଲ ମିଡ଼ିଆରେ ଏବେ ଭାଇରାଲ। ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ତୃପ୍ତିଙ୍କୁ ଚଳଚ୍ଚିତ୍ର ଜଗତ ଭଲ ଲାଗେ ନାହିଁ। ସେଥିପାଇଁ ତୃପ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିରୁ ବହୁତ ଦୂରରେ ରହନ୍ତି। ସ୍ୱାମୀ ବାବୁସାନ୍ ମହାନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ବେଶ ପରିଚିତ ଥିଲେ ମଧ୍ୟ ତୃପ୍ତି କିନ୍ତୁ ଚଳଚ୍ଚିତ୍ର ଜଗତରୁ ବହୁତ ଦୂରରେ ରହନ୍ତି। ଏମିତିକି କେବେ ବି ସୁଟିଂ ସେଟ୍ରେ ଦେଖା ଦେଇନାହାନ୍ତି ଏହି ତରୁଣୀ ଜଣକ। ସୁଟିଂ ସେଟ୍ରେ ଦେଖା ନଥିଲେ ମଧ୍ୟ ବାବୁସାନଙ୍କର ପର୍ସନାଲ ଲାଇଫ୍ରେ ଆଙ୍କର ହାତ ବହୁତ ବୋଲି ଜଣାପଡ଼ୁଛି। ବାବୁସାନ୍ କୌଣସି କାମ ତୃପ୍ତିଙ୍କୁ ନ ପଚାରିଲେ କରନ୍ତି ନାହିଁ। ନିକଟରେ ସରିଯାଇଛି ଦୁହିଁଙ୍କର ଆନିଭର୍ସରୀ। ଫାଷ୍ଟ ଆନିଭର୍ସରୀରେ ତୃପ୍ତିଙ୍କୁ କିଛି ଦମଦାର ଗିଫ୍ଟ ଦେଇଛନ୍ତି ବୋଲି ବାବୁସାନ୍ ନିଜେ ମଧ୍ୟ ପ୍ରକାଶ କରିଛନ୍ତି ଏବଂ ନିକଟରେ ମଧ୍ୟ ଦୁଇ ଜଣ ସପିଂ ମଲ୍ରେ ଏକାଠି ଦେଖିବାକୁ ମିଳିଥିଲେ। ବାବୁସାନଙ୍କୁ ତାଙ୍କ ସ୍ତ୍ରୀ କୌଣସି ଗିଫ୍ଟ ଦେଇଛନ୍ତି ବୋଲି ପଚରାଯିବାରୁ ବାବୁସାନ୍ ଗିଫ୍ଟ ବିଷୟରେ କହିଥିଲେ ଯେ ତାଙ୍କ ସ୍ତ୍ରୀ ହେଉଛନ୍ତି ତାଙ୍କ ପାଇଁ ଏକ ଏକ୍ସପେନ୍ସିଭ୍ ଗିଫ୍ଟ। ସେ ଆଉ କୌଣସି ଇଚ୍ଛା ପ୍ରକାଶ କରୁନାହାନ୍ତି ଗିଫ୍ଟ ଦେବାକୁ। ତେବେ ବନ୍ଧୁଗଣ, ବାବୁସାନ୍ ଏବଂ ତୃପ୍ତି ଯୋଡ଼ି ଆପଣଙ୍କୁ କେମିତି ଲାଗୁଛି, ମତାମତ ଦେବାକୁ ଜମାରୁ ବି ଭୁଲିବେନି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଏମିତି ନୂଆ ନୂଆ ଭିଡ଼ିଓ ପାଇଁ କାହ୍ନା ସିଗ୍ନେଚରକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ।